ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ପଏଣ୍ଟ କହିବି। ଏମାନେ ରାଜା ମାଗି ଯାଇଥିଲେ ନା ଇସ୍ରାଏଲ ଲୋକମାନେ ସାମୁଏଲକୁ, ସେଟା ଈଶ୍ୱରଙ୍କୁ ଖରାପ ଲାଗିଲା। କ'ଣ ପରମେଶ୍ୱର ଚାହୁଁଥିଲେ କି ଇସ୍ରାଏଲର ରାଜା ରୁହନ୍ତୁ ବୋଲି ଚାହୁଁଥିଲେ? ତେବେ ଆଦି ପୁସ୍ତକ, ଏଇଟା ପ୍ରଥମ ପୁସ୍ତକ, ହଁ କି ନାହିଁ? ଅଲରେଡି ଅବ୍ରାହମକୁ ସେ ପ୍ରତିଜ୍ଞା କରିଛନ୍ତି। ସେ କହିଲେ କି ତତେ ମୁଁ ଆଶୀର୍ବାଦ କରିବି, ତୋ ଠାରୁ ରାଜା ମାନେ ଜନ୍ମ ହେବେ। ହେବେ।
Amen.
ଏ ଗୁଲାମ ମାନେ ଜନ୍ମ ହେବେ ନାହିଁ, ରାଜା ମାନେ। ଆଜି ଏ ମଣ୍ଡଳୀ ପାଇଁ ବି ମୁଁ ସେଇଟା ଘୋଷଣା କରିବା ପାଇଁ ଚାହୁଁଛି। ଏ ମଣ୍ଡଳୀ ପରମେଶ୍ୱରଙ୍କ ଅନୁସାରେ ଚାଲୁ। ଆଉ ପରମେଶ୍ୱର କୁହନ୍ତି କି ଭଲ ଭଲ ପ୍ରଚାରକ, ଅଭିଷିକ୍ତ ଦାସ ଦାସୀ ମାନେ ତାଙ୍କର ସେବା କାର୍ଯ୍ୟରୁ ଜନ୍ମ ହେବେ।
Amen.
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 Hallelujah.
Hallelujah.
Praise the Lord.
Praise the Lord.
ଆଜି ତାହାର ଆବଶ୍ୟକ ଅଛି। ସେଇଦିନ ଅବ୍ରାହମକୁ ପରମେଶ୍ୱର କହିଲେ, ଅବ୍ରାହମ, ତତେ ମୁଁ ଖାଲିରେ ଆଶୀର୍ବାଦ କରୁନି, ଖାଲି ଧନ ସମ୍ପତ୍ତି ବିଷୟରେ ଆଶୀର୍ବାଦ କରୁନା। ସେ କହିଲେ, ମୁଁ ତତେ ଆଶୀର୍ବାଦ କରୁଛି, ତୋ ଠାରୁ ରାଜାମାନେ ଜନ୍ମ ହେବେ। ଆଉ ସେମାନେ ତାପରେ ଯେତେବେଳେ ମିଶରରୁ ଫେରିଲେ, ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ବାସ କଲେ। ଆଉ ସେଇ ସମୟରେ ସେମାନେ ଆକ୍ଚୁଆଲି ଗୋଟେ ଭିନ୍ନ ଉଦ୍ଦେଶ୍ୟରେ ପଚାରି ଗଲେ, ସେଇଟା ତାଙ୍କର ମିଷ୍ଟେକ୍ ହେଲା। ନଚେତ୍ ଗୋଟେ ସମୟ ଆଗକୁ ଥିଲା ଯେତେବେଳେ କି ପରମେଶ୍ୱର ସେମାନଙ୍କୁ ରାଜା ଦେବା ପାଇଁ ଇଚ୍ଛା କରୁଥିଲେ। କାରଣ ଶେଷ ଏବଂ ମୁଖ୍ୟ ରାଜା କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ। ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ ସେ ହେବେ। ଆମେନ୍। Praise the Lord. Hallelujah. ତେଣୁକରି ମୋ ପ୍ରିୟମାନେ, ଯେତେ ପ୍ରଭୁଙ୍କ ଦାସମାନେ ଏଠି ଅଛନ୍ତି, ମୁଁ ସେମାନଙ୍କୁ କହିବି, ଆପଣମାନେ ଈଶ୍ୱରଙ୍କ ବାକ୍ୟରେ ଚାଲନ୍ତୁ, ଯେପରି ଆପଣମାନଙ୍କର ସେବା କାର୍ଯ୍ୟରେ ରାଜା ଭଳିଆ ବ୍ୟକ୍ତି ଗୁଡ଼ିକ ବାହାରନ୍ତୁ, ଆପଣଙ୍କ ସେବା କାର୍ଯ୍ୟରେ ଉଚ୍ଚ ଅଧିକାରୀ ବ୍ୟକ୍ତି ଗୁଡ଼ିକ ବାହାରନ୍ତୁ। କାରଣ ସତ୍ୟ ସେବା କାର୍ଯ୍ୟର ଆଶୀର୍ବାଦ ଏଗୁଡ଼ିକ ଅଟେ। ଆମେନ୍। Praise the Lord.
Praise the Lord.
ମୁଁ ସିଲିଗୁଡ଼ିର ଗୋଟେ ଚର୍ଚ୍ଚକୁ ଯାଇଥିଲି। ବଡ଼ ବଡ଼ ଅଫିସର ସେ ଚର୍ଚ୍ଚ। ସେ ପାଷ୍ଟର, ବୟସ୍କ ପାଷ୍ଟର, ସେ ପଦେଟେ କହିଲେ ନା ତାର ଟେନସନ ନାହିଁ। ପୁଲିସ ବାଲା ବି ସେଇଠୁକାର, ସେ କଲେକ୍ଟର ବି ସେ ଚର୍ଚ୍ଚର, ସେ ଖାଦ୍ୟ ଡିପାର୍ଟମେଣ୍ଟ ବୋଲେ ସେ ଚର୍ଚ୍ଚର, NGO ଚାରି ପାଞ୍ଚଟା ସେ ଚର୍ଚ୍ଚର। କ'ଣ ଗୋଟେ ମିଟିଂ କଲେ ସେମାନେ ସାଙ୍ଗେ ଓକେ, ଠିକ ଅଛି, ଆମେ ଏଇଟା ଦେଇଦେବୁ, ସେଟା ଦେଇଦେବୁ। ତାକୁ ମିଶିବାର ମୁଁ କହିଲେ କି ବହୁତ ସୁନ୍ଦର କରିଛନ୍ତି ସେଟା ନେପାଳୀ ଚର୍ଚ୍ଚଟା, ମାନେ ରାଜପ୍ରସାଦରେ ପଶିଲା ଭଳିଆ ସେ ଚର୍ଚ୍ଚ ଲାଗିବ, ଏତେ ହାଇ ଫାଇ ଚର୍ଚ୍ଚ। ହେଲେ ବଡ଼ ବଡ଼ ଅଫିସର ଗୁଡ଼ା ସେଠି ସବୁ। ମୁଁ ଏଇଟା ପଢ଼ିଲା ବେଳକୁ ଭାବୁଥିଲି, ଆମ ଚର୍ଚ୍ଚ ଗୁଡ଼ିକ ସେମିତି ହେବାର ଅଛି। କ'ଣ ନା ଆମ ସେବା କାର୍ଯ୍ୟ ଯଦି ଆମେ ନିଜକୁ ପରିଷ୍କାର କରିବା, ବିଶ୍ୱସ୍ତରେ ଆତ୍ମାରେ ଚାଲିବା, ମଣ୍ଡଳୀ ଗଢ଼ିବା, ସେ ମଣ୍ଡଳୀରେ ପ୍ରଭୁ ଅଧିକାରୀ ଗୁଡ଼ିକକୁ ସ୍ଥାନ। ସେଠି ଡକ୍ଟର, ସେଠି ଇଞ୍ଜିନିୟର, ସେଇଠୁକାର ବଡ଼ ବଡ଼ ଅଫିସର, RI ଗୁଡ଼ା ସେଇଠୁକାର, କେମିତିକିଆ ହୁଅନ୍ତା? ପୁଲିସ ବାଲା ସେଇଠୁକାର, ଡକ୍ଟର ସେଇଠୁକାର, କେମିତିକିଆ ହୁଅନ୍ତା? ଖାଲି ପାଷ୍ଟର କୁହନ୍ତା କି ଦେଖ, ଆମ ବିଶ୍ୱାସୀ ଜଣେ ଯାଉଛି ବୋଲେ ସେମାନେ ଆଜ୍ଞା ବ୍ୟସ୍ତ ହୁଅନ୍ତି। ଆମେ Praise the Lord. ଆଉ ଅବ୍ରାହମକୁ ପରମେଶ୍ୱର ସେଇଟା ପ୍ରତିଜ୍ଞା କଲେ। ତେଣୁ କନ୍ୟା ବାଇବେଲରେ କ'ଣ ଲେଖାଯାଇଛି? ଏଫିସି ପୁସ୍ତକରେ ଯୀଶୁ କହିଲେ, ସେ ଯେତେବେଳେ ପୁନରୁତ୍ଥାନ ହେଇକି ଯାଉଛନ୍ତି, ସେ ବନ୍ଦୀମାନଙ୍କୁ ବନ୍ଦୀ କରିକି ନେଇଗଲେ, ଆଉ ଅନେକଙ୍କୁ ସେ ପ୍ରେରିତ ଆଉ ଭବିଷ୍ୟତ ବକ୍ତା, ଶିକ୍ଷକ, ପାଳକ, ପ୍ରଚାରକ କରି ନିଯୁକ୍ତି କଲେ। ଆମେନ୍। Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଆମେ ଏବେ ସମାପ୍ତି ଆଡ଼କୁ ଯାଉଛୁ। ମୁଁ ବିଶ୍ୱାସ କରେ, ମୁଁ ଜଷ୍ଟ ଆଜି ଏଇଠି ପ୍ରଭୁଙ୍କର ବାକ୍ୟକୁ ଏଇ ଉଦ୍ଦେଶ୍ୟ ରଖିବା ପାଇଁ ଚାହୁଁଛି କି କନ୍ଧମାଳର ମଣ୍ଡଳୀ ଆଜି ଯୁବାମାନଙ୍କ ପରି ଅଭିଷେକରେ ଅଭିଷିକ୍ତ ହେଇକି ପୁରା ଜିଲ୍ଲାକୁ ସମ୍ଭାଳିବା ପାଇଁ, ଜିଲ୍ଲାକୁ ସଜାଡ଼ିବା ପାଇଁ ଆମେ ବାହାରିବାର ଆବଶ୍ୟକ ଅଛି। ଆମେନ୍।
Amen.
ଆଉ ସେଇଟା ପାଇଁ ଆମକୁ କ'ଣ ଦରକାର? ଏମିତିକା ବିଶ୍ୱାସୀ ମାନେ ଦରକାର, ଯେଉଁମାନେ ଯୀଶୁଙ୍କୁ ପ୍ରେମ କରନ୍ତି, ଆର୍ଥିକ ସାହାଯ୍ୟ କରିବେ, ପ୍ରାର୍ଥନା ଉପବାସରେ ପ୍ରଭୁଙ୍କ ଦାସଙ୍କ ସହିତ ଠିଆ ହେବେ। ଆମେନ୍।
Amen.
ଆପଣ ଫୋନ କରନ୍ତୁ ପ୍ରଭୁଙ୍କ ଦାସକୁ, ଆଜ୍ଞା ସେ ଗାଁକୁ ଯିବା, ଆସନ୍ତୁ, ମୁଁ କହିକି ରଖିଛି। ନେଇଯିବେ ପ୍ରଭୁଙ୍କ ଦାସକୁ, ସେଠି ପ୍ରଚାର ହେଉ, ନୂଆ ମଣ୍ଡଳୀ ସ୍ଥାପନ ହେଉ।
Amen.
Hallelujah.
Hallelujah.
Praise the Lord.
Praise the Lord.
ଆପଣମାନେ ଆନନ୍ଦିତ, ବିଶ୍ୱାସ କରୁଛନ୍ତି?
2023ର ଏଣ୍ଡିଂରେ ସଜାଡ଼ି ହେବ? କନ୍ଧମାଳ ସଜାଡ଼ି ହେବ? ହେବ? କେତେ ଜଣ ତ ଡରି ଯାଉଛନ୍ତି। ହେବ? ହେବ? ହେବ। ହାଲେଲୁୟା। ମତେ ଗୋଟେ ନମ୍ବର କୁହନ୍ତୁ ଆଜି, ସେ ନମ୍ବରକୁ ନେଇକି ଆମେ ପ୍ରାର୍ଥନା କରିବା। ନମ୍ବର କି ଏଇ କନ୍ଧମାଳରେ 2023 ଭିତରେ ଆମେ ନୂଆ ନୂଆ ଗାଁ ଗୁଡ଼ିକରେ ମଣ୍ଡଳୀ ସ୍ଥାପନ ହେବାଟା ଦେଖିବା ପାଇଁ ଚାହୁଁଛୁ। ଓକେ, କେତେଟା ଆମେ ସଂଖ୍ୟା ଯୀଶୁଙ୍କ ଠାରେ ଆଜି ରଖିବା ପ୍ରାର୍ଥନା? 5ଟା, 10ଟା, 15ଟା, କେତେଟା କହୁଛନ୍ତି? ଆମେ ଯୋଉଟା ବାନ୍ଧିବା ବନ୍ଧା ହବ, ଯୋଉଟା ଖୋଲିବା ଖୋଲିବ। ଯୋଉ ଗାଁକୁ ଆମେ ଖୋଲିବା ନା, ସେଟା ଖୋଲିବ। Amen? ସେଇଟା ହିଁ ଯୀଶୁ କହିଲେ, ସ୍ୱର୍ଗର କଞ୍ଚି ମୁଁ ତୁମକୁ ଦେଉଅଛି। ମଣ୍ଡଳୀ ସ୍ଥାପନ କରିବା। Hallelujah. Praise the Lord.
Praise the Lord.
Praise the Lord.
Praise the Lord.
କେତେଟା ମାଗିବା ପ୍ରଭୁ, ଏଇ 2023ରେ ଆମେ ଏତେଟା ମଣ୍ଡଳୀ? ଓକେ, ମନେକର 7 ନମ୍ବର ପାଇଁ କେତେ ଜଣ ରେଡି ଅଛନ୍ତି? 7 ନମ୍ବର। ମୋ କଥା ବୁଝିଲେ? କେତେ ଜଣ ମତେ ବୁଝିପାରୁନାହାନ୍ତି? ଓକେ, କନ୍ଧମାଳ ବି ଆଜିକାଲି ସମସ୍ତେ ଇଂଲିଶ, ଯେଉଁମାନେ ଅଛନ୍ତି ସେମାନେ ଇଂଲିଶ ଆଡ଼କୁ ଗଲେଣି, ଆଉ ଯେଉଁମାନେ ନାହାନ୍ତି ସେମାନେ କୁଇ ଏକା ଅଛନ୍ତି, ଆଉ ମୁଁ ଓଡ଼ିଆରେ କହୁଛି। ଓକେ, ଆମେ ଆଜି ଗୋଟେ ନମ୍ବର ଫିକ୍ସ କରିବା, 7ଟା। ଓକେ, 7ଟା ନହେଲେ 12ଟା। ଆମେ ଚାହୁଁଛୁ 12ଟା ପ୍ରାର୍ଥନା ଗୃହ, ପ୍ରାର୍ଥନା ଦଳ ଆମର ନୂଆ ନୂଆ କୋଉ ଯୋଉ ଯୋଉ ଜାଗାରେ ବିଲକୁଲ ମଣ୍ଡଳୀ ନାହିଁ, ଏମିତିକିଆ ଆରମ୍ଭ ହେବ। 12ଟା ପାଇଁ ଆମେ ପ୍ରାର୍ଥନା କରିବା, ଠିକ ଅଛି? କାରଣ ମଣ୍ଡଳୀ ବଢ଼ି ଚାଲିବାର ଅଛି। ନୂଆ ନୂଆ ଗାଁରେ ମଣ୍ଡଳୀ ସ୍ଥାପନ ବନ୍ଦ ହେବ ନାହିଁ। ଆମେ ଯଦି ପ୍ରାର୍ଥନା କରିବା, କାହାକୁ ପ୍ରଭୁ କୁଆଡ଼େ ଉଠେଇକି ପହଞ୍ଚେଇବେ। ଏ ଭାଇ କୋଉଠିକାର ବୋଲି କହୁଥିଲେ? କେତେ ଜଣ ନବରଙ୍ଗପୁର, କେତେ ଜଣ କୋରାପୁଟ? ଆଜ୍ଞା, ଆପଣ କହିଲେ କୋରାପୁଟ, ବାକି ମୁଁ ଶୁଣିଛି କୋରାପୁଟ, କିନ୍ତୁ ପୂର୍ବରୁ ମୋର ଆଇଡିଆ ଥିଲା କି ନବରଙ୍ଗପୁର ବୋଲି। ହେଲେ ଦିଟା ସାରା ରେକର୍ଡ ଡକୁମେଣ୍ଟ ଠିକ ନା? ଓକେ। ଦେଖନ୍ତୁ, ଏଇଠି ଗୋଟେ ପ୍ରାର୍ଥନା ଗୃହ, ପ୍ରାର୍ଥନା ଦଳ, ଗୋଟେ ମଣ୍ଡଳୀ ପାଇଁ ପରମେଶ୍ୱର କୋରାପୁଟରୁ ଗୋଟେ ଲୋକକୁ ଆଣିଲେ। ଭାବୁଛନ୍ତି, ଯଦି ଏଇଟା ହେଇପାରିବ, ଆମେ ଆଜି ଏଇ ଜାଗାରେ ପ୍ରାର୍ଥନା କଲେ ଆଉ 12ଟା ହେଇପାରିବ କି? ହେଇପାରିବନି? Yes. Amen.
Amen.
Praise the Lord.
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the